ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାର ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲ୍ ଦେଖନ୍ତୁ, ମାନେ ବର୍ତ୍ତମାନ ଓଡ଼ିଶାରେ ବିଏଡ଼୍ର ଡିମାଣ୍ଡ ଏତେ ପରିମାଣରେ ଆପଣଙ୍କର ବଢ଼ିବାରେ ଲାଗିଛି, ଯାହାଫଳରେ ଓଡ଼ିଶା ସରକାର ଦେଖନ୍ତୁ ଏଇ ବର୍ଷ ପାଇଁ ଯେଉଁ ବିଏଡ଼୍, ବିଏଚ୍ଡ଼ି, ଏମ୍ଏଡ଼୍ର ଅନଲାଇନ୍ ଆପ୍ଲାଏ ଡେଟ୍କୁ ଆପଣଙ୍କର ବଢ଼େଇ ଦେଇଛନ୍ତି। ଆପଣ ଜାଣିଥିବେ, 10 ତାରିଖ ଦିନ ବିଏଡ଼୍ ଆପ୍ଲାଏ ସରିଥିଲା, ଯେଉଁଥିରେ ପାଖାପାଖି 1,22,000ରୁ ଅଧିକ ପିଲା ଆପଣଙ୍କର ଆପ୍ଲାଏ କରିଥିଲେ। ରେକର୍ଡ଼ ବ୍ରେକିଂ, ଏତିକି ତ କେହି କେବେ ଆପଣଙ୍କର ଆପ୍ଲାଏ ହେଇନଥିଲା ଇତିହାସରେ ଲାଷ୍ଟ ଆପଣଙ୍କର 14 ବର୍ଷରେ। ତେଣୁ କରିକି ଆପ୍ଲାଏ ଆପଣଙ୍କର ଡେଟ୍କୁ ବଢ଼େଇ ଦିଆଗଲା। ତ ଯଦି ଆପଣମାନେ ବିଏଡ଼୍, ବିଏଚ୍ଡ଼ି କିମ୍ବା ଏମ୍ଏଡ଼୍ ଗଭର୍ଣ୍ଣମେଣ୍ଟର ବା ଷ୍ଟେଟ୍ ଯାହାକୁ ଆପଣ କୁହନ୍ତି ଆପ୍ଲାଏ କରିନାହାନ୍ତି, ଏବେ ହିଁ ଆପ୍ଲାଏ କରନ୍ତୁ। 12 ତାରିଖରୁ ଆପଣଙ୍କର 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍କୁ ବଢ଼େଇ ଦିଆଯାଇଛି। କିନ୍ତୁ ଟିକେ ଭଲସେ ଲକ୍ଷ୍ୟ କରନ୍ତୁ ହେଲା, 16 ତାରିଖ ଦିନ ଏଇଟା ଦିନ ବେଳେ ଆପଣଙ୍କର ସରିଯିବ। ଠିକ୍ ଅଛି, 16 ତାରିଖ ଦିନ ଆପଣ ଭାବିବେନି ଯେ ରାତି ପର୍ଯ୍ୟନ୍ତ ଚାଲିବ। 16 ତାରିଖ ଦିନ ଦେଖନ୍ତୁ, ଟାଇମିଂ ଦେଖନ୍ତୁ ହେଲା, ଆଜି ଅଲରେଡ଼ି ରାତି 12ରୁ ଆପଣଙ୍କର ଆରମ୍ଭ ହେଇଛି 12 ତାରିଖ, 16 ତାରିଖ ଦିନ ଆପଣଙ୍କର ପୁଣି ଆପ୍ଲାଏ ସରିଯିବ। ତ ଜଷ୍ଟ ଦେଖନ୍ତୁ, ଏଇଟା ସକାଳ 4ଟା 7ରେ ଭିଡ଼ିଓ ବନାଉଛି, ଏପର୍ଯ୍ୟନ୍ତ ପାଖାପାଖି 1,25,000 ପିଲା ଆପଣଙ୍କର ଅଲରେଡ଼ି ଆପ୍ଲାଏ କରିଛନ୍ତି। ତ ଆହୁରି ଆପଣଙ୍କର 5 ଦିନ, 12, 13, 14, 15, 16। ତ ଆମେ ଏକ୍ସପେକ୍ଟ ଆପଣଙ୍କର କରିବା ମିନିମମ୍ ଯଦି ପାର୍ ଡେ 5000 ବି ପିଲା ଆପ୍ଲାଏ କଲେ, ଦେନ୍ ତ 1,50,000 ପିଲା ଆପ୍ଲାଏ କରିବେ। ଆଉ ଯଦି ପାର୍ ଡେ 10,000 ପିଲା ଆପଣଙ୍କର ଆପ୍ଲାଏ କଲେ, ଦେନ୍ ପୁଣି ଆପଣଙ୍କର 50,000, ମାନେ ଆମେ କହିପାରିବା 1,75,000 ପିଲା ଆପଣଙ୍କର ଏଇ ବର୍ଷ ପରୀକ୍ଷା ଦେବେ। ମାନେ ରେକର୍ଡ଼ ବ୍ରେକିଂ, ମାନେ ବିଏଡ଼୍ର ଡିମାଣ୍ଡ, ବିଏଚ୍ଡ଼ି ଏମ୍ଏଡ଼୍ର ତ ଆପଣଙ୍କର ଏତେ ପିଲା ଆପ୍ଲାଏ କରୁନାହାନ୍ତି, ବିଏଡ଼୍ର ଡିମାଣ୍ଡ ଆପଣଙ୍କର ଏତେ ପରିମାଣରେ ବଢ଼ିବାରେ ଲାଗିଛି। ଲୋକମାନେ ପ୍ରାୟତଃ ଆପଣଙ୍କର ସଚେତନ ହେଇଗଲେଣି ଯେ ବିଏଡ଼୍ କରିଦେଲେ ମାତ୍ର ଚାକିରି ତାଙ୍କୁ ଆପଣଙ୍କର ମିଳିଯିବ। ଠିକ୍ ଅଛି, ଏବେ ନହେଲେ କାଲି ଆପଣଙ୍କର ମିଳିବ। କାହିଁକିନା ଜଣେ ବିଏଡ଼୍ କରିଦେଲା ପରେ upper primary teacher, high school teacher, lecturer ସବୁ ଜାଗାରେ ଆପଣଙ୍କର ଦରକାର। ଆଉ ଯଦି ଆପଣମାନେ କିଛି ବି ଭୁଲ କରିଛନ୍ତି, ଯେମିତି ଭୁଲ କରିଥିଲେ ଗତକାଲି ଏଡ଼ିଟ୍ କରିଥିଲେ, ତ ଗୋଟେ ପ୍ରୋବ୍ଲେମ୍ ଆପଣଙ୍କର ଥିଲା। ପ୍ରୋବ୍ଲେମ୍ କ'ଣ ଥିଲା? ଧରାଯାଉ ଗୋଟେ ଲୋକର ବାପା ମା' ଅଛନ୍ତି, ହେଲେ ବି ସେ ସିଙ୍ଗିଲ୍ ମଦର କ୍ଲିକ୍ କରିକି ଆପ୍ଲାଏ କରିଥିଲା, ସେଇଟା ଭୁଲ। ତ ତାକୁ ଏଡ଼ିଟ୍ କଲା ପରେ ପୁଣି ଟଙ୍କା ପେମେଣ୍ଟ କରିବା କଥା, ତ ସେ ପେମେଣ୍ଟର ଅପସନ୍ ଆସୁନଥିଲା। ତ ହେଲା, ବୁଝାପଡ଼ୁଛି? ତ ଏବେ ପୁଣି ଆପଣ ଆଉ ଥରେ ବି ଏଡ଼ିଟ୍ କରିପାରିବେ, 16 ଏପ୍ରିଲ ଦିନ ଏଡ଼ିଟ୍ କରିପାରିବେ। ଏବେ କିଛି ପିଲାଙ୍କର ପ୍ରଶ୍ନ, ସାର୍ ଇମେଲ୍ ID ମୋର କିଛି ଭୁଲ ଅଛି, ତାକୁ ଠିକ୍ କଲେ ହେବ କି? କିଛି ଆବଶ୍ୟକତା ନାହିଁ। ଠିକ୍ ଅଛି, ବୁଝାପଡ଼ୁଛି? ଦେନ୍ ସାର୍ ମୋର ଡକୁମେଣ୍ଟ ବର୍ତ୍ତମାନ ନାହିଁ, ତ କେମିତି ଆପ୍ଲାଏ କରିବି? ଏବେ ଆପ୍ଲାଏ କଲାବେଳେ ଆପଣଙ୍କର କିଛି ବି ଡକୁମେଣ୍ଟ ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ନାହିଁ, ନୋ ପ୍ରୋବ୍ଲେମ୍, କିନ୍ତୁ ଡକୁମେଣ୍ଟ ଗୁଡ଼ାକୁ ଆପଣ ରେଡ଼ି କରିକି ରଖନ୍ତୁ। ଏବେ ଆପଣଙ୍କର ଆପ୍ଲାଏ ବେଳେ ଦରକାର ନାହିଁ, ତା'ର ଅଲଗା ଡେଟ୍ ଆସିବ। ହେଲା, ଏବେ ଯେଉଁ ଏଡ଼ିଟ୍, ଏଇ ଯେଉଁ ଏଡ଼ିଟ୍ ଦିନ ଆପଣ ଡକୁମେଣ୍ଟକୁ ଅପଲୋଡ଼ କରିପାରିବେନି, ତା'ର ସେପାରେଟ୍ ଡେଟ୍ ଆପଣଙ୍କର ଆସିବ। ସେଇ ଡେଟ୍ରେ ଆପଣଙ୍କୁ ରେସିଡେଣ୍ଟ, କାଷ୍ଟ, ଇନକମ୍ ଏଇସବୁ ଆପଣଙ୍କର ଅପଲୋଡ଼ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିବ ନା 23 ମେରେ ଆପଣଙ୍କର ଆସିବ। ଠିକ୍ ଅଛି, ବିଏଡ଼୍ ବିଏଚ୍ଡ଼ି ପରୀକ୍ଷା କେବେ ହେବ? 1 ଜୁନରେ ହେବ। ଏମ୍ଏଡ଼୍ ପରୀକ୍ଷା ଆମର 4 ଜୁନରେ ଆପଣଙ୍କର ହେବ। ଏବଂ ସବୁଦିନ ଆମର କ୍ଲାସ୍ ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନରେ 10ରୁ 12 ଘଣ୍ଟା ଆପଣଙ୍କର କ୍ଲାସ୍ କରାହେଉଛି ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନରେ। ଏବଂ ଯଦି ଆପଣ ସୁନିଶ୍ଚିତ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି ନା, ଦେନ୍ ବିଏଡ଼୍, ବିଏଚ୍ଡ଼ି, ଏମ୍ଏଡ଼୍ର ଖାଲି ଲାଷ୍ଟ 60 ଡେଜ୍ର ପ୍ଲାନିଂ ଭିଡ଼ିଓକୁ ଆପଣ ଦେଖନ୍ତୁ। ଲକ୍ଷ୍ମୀଧର ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଲାଷ୍ଟ 60 ଡେଜ୍ର ପ୍ଲାନିଂ ଭିଡ଼ିଓକୁ ଦେଖନ୍ତୁ ଆଉ ଏବେଠାରୁ ହିଁ ପଢ଼ା ଆରମ୍ଭ କରନ୍ତୁ। ଜମାରୁ ୱରିଡ୍ ହେବାର ନାହିଁ। 2 ଲକ୍ଷ ପିଲା ବି ଆପଣଙ୍କର ଆପ୍ଲାଏ କରନ୍ତୁ ନା, ନୋ ପ୍ରୋବ୍ଲେମ୍, ଆପଣ ସୁନିଶ୍ଚିତ କ୍ୱାଲିଫାଇ କରିବେ। ଖାଲି ପ୍ଲାନିଂ ଭିଡ଼ିଓକୁ ଦେଖନ୍ତୁ ଆଉ କ୍ଲାସ୍ କାଇଣ୍ଡଲି କରନ୍ତୁ। ଯଦି ଆପଣ କ୍ଲାସ୍ ହିଁ ନ କରିବେ, ଦେନ୍ ତ ଆଉ ମୁଁ କେମିତି ଆପଣଙ୍କୁ ହେଲ୍ପ କରିବି? ସବୁଦିନ କ୍ଲାସ୍ ଆମର ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନରେ 10ରୁ 12 ଘଣ୍ଟା ଆପଣଙ୍କର କରାହେଉଛି। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.